ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କଣ ଏବଂ ବାଲେଶ୍ୱରରେ ଯୋଉ କଥା କୁହାଯାଉଛି ହୋମ ଡେଲିଭରି ହେଉନାହିଁ, 20-25 ଦିନ ପରେ ମଧ୍ୟ ଡେଲିଭରି ମିଳିପାରୁନାହିଁ ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର, ଏବଂ କଣ ଲୋକମାନଙ୍କର ବର୍ତ୍ତମାନ ବାଲେଶ୍ୱରରେ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ନୂଆ ବଜାରର ଏକ ଗ୍ୟାସ୍ ଏଜେନ୍ସି ପାଖରେ ଅଛୁ, କିନ୍ତୁ ଯଦି ଭିଡ଼ କଥା ଦେଖିବା ସେଭଳି ଭିଡ଼ ଦେଖିବାକୁ ମିଳୁନି। ଯେଉଁ ଦିନେ 2 ଦିନ ତଳେ ଯେଉଁଭଳି ଭିଡ଼ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଭଳି ଭିଡ଼ ନାହିଁ। ଅଳ୍ପ କିଛି ଗ୍ରାହକ ଅଛନ୍ତି, ଆଉ ଟିକେ କଥା ହେବା। ଆଜ୍ଞା, ଗ୍ୟାସ୍ ଆପଣ ବୁକିଂ କରିଥିଲେ?
ହଁ, ମୁଁ ଗ୍ୟାସ୍ ବୁକ୍ କରିଥିଲି, କିନ୍ତୁ ପ୍ରିଭିୟସ୍ କରିଥିଲି 895, ଏବେ 955 ବୁକ୍ କରିଥିଲି। କିନ୍ତୁ ବର୍ତ୍ତମାନ କହୁଛନ୍ତି ଆମେ ଅନଲାଇନ୍ ଟେଷ୍ଟ ଚେକ୍ କରିବୁ, ଚେକ୍ କଲା ପରେ ଆପଣଙ୍କୁ ଆପଣ ନମ୍ବର ଦେଇକି ଯାଆନ୍ତୁ, ଆମେ ଆପଣଙ୍କୁ କଲ୍ କରି ଜଣେଇବୁ। ତ ସେଇଟା ଆମେ ଗ୍ୟାସ୍ ନେବା ପାଇଁ ଆମେ ତ ବୁକ୍ କଲୁ, ତ କମ୍ପାନୀ ତ ପଇସା ପାଇଗଲା, କିନ୍ତୁ ଆମେ ତ ହଇରାଣ ହେଉଛୁ। ବର୍ତ୍ତମାନ ଆଜି ଯେଉଁ ରୋଷେଇ ହେବ, ଘର ଆମର ଯେଉଁ ଫ୍ୟାମିଲି ଅଛି ଚଳିବେ କେମିତିକା?
ଏବେ ଯୋଉ 25 ଦିନ ହେଇଯାଇଛି ଗୋଟେ ବ୍ୟବଧାନ, ତା ଭିତରେ ଆପଣ କରିଥିଲେ ନା ତା ପୂର୍ବରୁ କରିଥିଲେ?
ନାଇଁ, ତା ତ ପୂର୍ବରୁ କଲି, ଆଗରୁ କରିନଥିଲି। ଏବେ ଜଷ୍ଟ ହଁ, ସବୁ ଆସିଯାଇଛି।
ବୁକିଂ ହେଇକି ବୁକିଂ ଆଇଡି ଆସି?
ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି ଆମେ ସିଷ୍ଟମ ଦେଖିକି ଦେବୁ, ସେଇଟା ଆମକୁ ତକଲିଫ ହେଉଛୁ। ତ ଆମେ ତ ୱେଟ୍ କରିପାରିବାନି, ଆମେ ତ ଗୋଟେ ଯେହେତୁ କାମ ତ କରିବୁ, ଏଠି ୱେଟ୍ କଲେ ଆମର ଦିନକୁ ମଜୁରୀ ଦେବ କିଏ? ତ ଯେହେତୁ ଆମେ କାମ କରୁଛୁ ତାର ତ ପଇସା ବି ଲସ୍ ହେଲା। ତ ଏଠି ବି ଆମେ ଆମ ଘର ପରିବାର ରୋଷେଇ କରିବା ପାଇଁ ବି ବହୁତ ଅସୁବିଧା ହେବ, ଖାଇବା ପିଇବା କେମିତି ବ୍ୟବସ୍ଥା ଆମେ କରିବୁ?
ଇଏ ହଉଛି ଗୋଟେ ସମସ୍ୟା, ଯୋଉ କଥା କହୁଥିଲେ ଯେ ଏଇ ଅନଲାଇନ ସମସ୍ୟା ଟିକେ ବେଶୀ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଯୋଉ ଗ୍ରାହକ ମାନେ ଟିକେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସାର୍, ଆପଣ ବୁକିଂ ସାର୍ ନେବା ପାଇଁ ଆସିଥିଲେ ନା? ଆପଣ ସାର୍ ନେବା ପାଇଁ ଆସିଥିଲେ? ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା, ଯଦି ବା ପ୍ରତିକ୍ରିୟା ସେଭଳି ଭାବରେ ନାହାନ୍ତି ବା ବେଶୀ ଭିଡ଼ ଏଠି ନାହିଁ। ଯଦି ଆମେ ଦେଖିବା ଯୋଉ ଏଜେନ୍ସି ମାନଙ୍କର ଯୋଉଭଳି ଭାବରେ ଭିଡ଼ ହଉଛି, ସେଭଳି ଭିଡ଼ ଏଠି ଦେଖିବାକୁ ମିଳୁନି, କିନ୍ତୁ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। କିନ୍ତୁ ଟିକେ ସମସ୍ୟା ହଉଛି, ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଅନଲାଇନ କଥା କୁହାଯାଉଛି ତାର ସମସ୍ୟା ହଉଛି। କିଏ ବୁକିଂ କରିଛନ୍ତି, ପୂର୍ବରୁ ଯୋଉମାନେ ବୁକିଂ କରିଥିଲେ ସେତେବେଳେ ଦର ଅଲଗା ଥିଲା ଏବଂ ସେମାନେ ବୁକିଂ କରିଥିଲା, ଯୋଉ ସବୁ ବୁକିଂ ଆଇଡି ତାଙ୍କୁ ମିଳିଥିଲା, ସେମାନଙ୍କୁ ଡେଲିଭରି ହେଇନି, ବର୍ତ୍ତମାନ ଆସିଲାକୁ ସେମାନଙ୍କୁ କ୍ରସ୍ ଚେକ୍ କରାଯାଉଛି। ତ ଇଏ ଗୋଟେ ସମସ୍ୟା ରହୁଛି, ଯାହାକୁ ନେଇକି ଅଭିଯୋଗ ମଧ୍ୟ ଜଣେ ଗ୍ରାହକ କରୁଥିଲେ। କିନ୍ତୁ ଆପଣ ଯୋଉ ଆମେ ଚିତ୍ର ଦେଖାଉଛୁ, ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଯୋଉ ଏଜେନ୍ସି ଗୁଡ଼ିକ ରହିଛି ସେଠି ଗ୍ୟାସ୍ ଷ୍ଟକ୍ ରହିଛି, ଗ୍ୟାସ୍ ଉପଲବ୍ଧ ରହିଛି, କିନ୍ତୁ ଏଇ ଯୋଉ ବୁକିଂରେ ଟିକେ ସମସ୍ୟା ହଉଛି।
ଓକେ, ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ବାଲେଶ୍ୱର ସ୍ଥିତି ବାବଦରେ ଅବଗତ କରାଉଥିଲେ। ଘଟେଶ୍ୱର ମଧ୍ୟ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଆମର। ଘଟେଶ୍ୱର, ଯେତେବେଳେ ଏଲପିଜି ସିଲିଣ୍ଡରକୁ ନେଇ ଅଭାବ ପରିଲକ୍ଷିତ କଥା ସାମ୍ନାକୁ ଆସୁଛି, ବୁକିଂ କଥା ନେଇ ସାମ୍ନାକୁ ଆସୁଛି, ହୋମ ଡେଲିଭରି ହେଉନଥିବା କଥା ସାମ୍ନାକୁ ଆସୁଛି, ଏଭଳି ସ୍ଥିତିରେ ବଲାଙ୍ଗୀରର ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ, ଆମେ ବଲାଙ୍ଗୀରର ବିଭିନ୍ନ ଗ୍ୟାସ୍ ଗୋଦାମକୁ ଯାଇଥିଲୁ ଏବଂ ଗୋଦାମର କଥା ଯଦି କହିବା ତାହେଲେ ହୋମ୍ ଡେଲିଭରି ଜାରି ରହିଛି, କିନ୍ତୁ ଆଜି ବୁକିଂ ହେଉନି। ଯେଉଁ ନୂଆ ଭାବରେ ଯେଉଁମାନେ ଆଜି ବୁକିଂ କରୁଛନ୍ତି, ବୁକିଂ ସମସ୍ୟା ଦେଖାଦେଇଛି। କିନ୍ତୁ ଯେହେତୁ କମର୍ସିଆଲ ଗ୍ୟାସକୁ ବନ୍ଦ କରିଦିଆଯାଇଛି, ତାକୁ ନେଇକି ଛୋଟ ଦୋକାନୀଠୁ ଆରମ୍ଭ କରି ବଡ଼ ହୋଟେଲ ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଗୋଟିଏ ଇଡଲି ଦୋକାନରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଯେଉଁ ଗ୍ୟାସ୍ କନେକ୍ସନ ଦେଇଥାନ୍ତି, କିନ୍ତୁ ଯେହେତୁ ସିଲିଣ୍ଡର ନାହିଁ, ଗ୍ୟାସ୍ ନାହିଁ, ଦୋକାନ ବନ୍ଦ ହେଇକି ପଡ଼ିଛି ସକାଳୁ। ଆମ ସହିତ ଯୋଉ ଇଡଲି ଦୋକାନୀ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଏ ଯୋଉ ଗ୍ୟାସ୍ ପାଇଁ କଣ ଅସୁବିଧା ହଉଛି?
ଗ୍ୟାସ୍ ପାଇଁ ପୁରା ଅସୁବିଧା ହଉଛି, ମିଳୁନି। ଆଉ ବୁକିଂ କରାହେଲା, 25 ଦିନ ପରେ ବୁକିଂ ହଉଛି, ଗ୍ୟାସ୍ ଟୋଟାଲି ଆସୁନି। ଆଉ ବେପାର ନାଇଁ ହେଲେ ଘରକୁ ରୋଜଗାର ଯିବ କେମିତି? ପଇସା ନେଲେ ବହୁତ ହଇରାଣ ହଉଛୁ, ଘର ଫ୍ୟାମିଲି ହଇରାଣ ହଉଛୁ, ନିଜେ ହଇରାଣ ହଉଛୁ। ଆମ ସବୁ ଏଇଠି।
ଆଜି ପୁରା ଦୋକାନ ବନ୍ଦ ଆପଣଙ୍କର?
ପୁରା ବନ୍ଦ ସାର୍। ଆଜି ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି ହେଲେ ପୁରା ବନ୍ଦ ହେଇଛି, କିଛି ନାହିଁ, ସବୁ ଅସୁବିଧା ଅଛି।
ଆଉ ଯୋଉ ଜିନିଷ ପତ୍ର ଯୋଉ ତିଆରି କରୁଛନ୍ତି ସେଟା ସବୁ ତ ନଷ୍ଟ ହେଇଯିବ।
ନଷ୍ଟ, ପୁରା ସବୁ ନଷ୍ଟ ହେଇଯାଇଛି ସାର୍। ଆଉ କିଛି ସେ ନଷ୍ଟଟା ତ କିଏ ତ ଦେବନି, ନିଜଟା ନିଜ ନଷ୍ଟ।
ଦେଖନ୍ତୁ, ଇଏ ଆଜି ଚାହୁଁଥିଲେ ଯେ କେମିତି ଗୋଟେ ଗ୍ୟାସଟେ ମିଳିଯିବ ଏବଂ ସେ ତାଙ୍କର ଇଡଲି ଦୋକାନ ଚଲେଇବେ, କିନ୍ତୁ ଆଜି ସକାଳୁ ଦୋକାନ ପୁରା ଠପ୍ ହେଇଯାଇଛି ଏବଂ ପେଟ କେମିତି ପୋଷିବେ? ଗୋଟିଏ ଦିନର ରୋଜଗାର ହେଲେ ଏମାନଙ୍କର ପରିବାର ଚଲେ, କିନ୍ତୁ ହଇରାଣ ହରକତ ହେଉଛନ୍ତି। ତା ସହିତ ଅନ୍ୟାନ୍ୟ ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ବୁକିଂ ନେଉଛି ଗ୍ୟାସ୍?
ନାଇଁ ଆଜ୍ଞା, ବହୁତ ହଇରାଣ ହଉଛୁ, ବୁକିଂ ଆଜି ନାଇଁ ନେବାର। ଯଦି ବୁକିଂ କରିଯିବ ବୋଲେ ଟିକେ ପରେ ଆସ କି 2-4 ଦିନ ପରେ ଆସ କି ପଛେ ବୁକିଂ କର୍ମା, ସେମିତି କହୁଛନ୍ତି।
25-30 ଦିନ କୁହାଯାଉଛି, ସେଇଟା ଲାଗୁ ହଉଛି ନା ନାଇଁ? କିଛି ନିୟମ ନାହିଁ?
ତା ତ କିଛି ଆମେ ଜାଣି ପାରିବାର ନାହିଁ। ଆମେ ଯେ ଦିନ ବୁକିଂ ସେମାନେ କହୁଛନ୍ ଭିଡ଼ ହେଇଯାଉଛନ୍, ଏବେ ଯେ ସବୁଆଡୁ ପଳେଇ ଆଉଛନ୍ ବୋଲେ ଆମେ ଯୋଉ ଆମେ କିଛି ଜାଣି ନାଇଁ ପାରବାର। 2 ଦିନ ପରେ ଆସିଲେ ବି ହଁ ବୋଲୁଛୁ, 4 ଦିନ ପରେ ଆସ ବୋଲେ ବି ହଁ ବୋଲୁଛୁ, ଲେକିନ୍ ଗ୍ୟାସଟା ବୁକିଂ ନାଇଁ ହେବାର।
ଦେଖନ୍ତୁ, ଆଜି ଯେହେତୁ ନୂଆ ପ୍ରୋବ୍ଲେମ ଦେଖାଦେଇଛି ଯେ ନୂଆ ଭାବରେ ଯେଉଁମାନେ ବୁକିଂ କରୁଛନ୍ତି ବୁକିଂ ହେଉନି ଏବଂ କମର୍ସିଆଲ ଗ୍ୟାସ୍ ବନ୍ଦ ଥିବାରୁ ଯେଉଁ ଛୋଟ ଛୋଟ ଦୋକାନୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲେଣି, ଦୋକାନ ସବୁ ବନ୍ଦ ହେଇଗଲାଣି।
ଘଟେଶ୍ୱର, ବିଶେଷ ଭାବରେ ପ୍ରଭାବ ପଡ଼ିଛି ସିଧାସଳଖ ଆମେ କହିପାରିବା ଯେ ଯୋଉ ଠେଲା ଗାଡ଼ି ଗୁଡ଼ିକ ରହିଥାଏ ରାସ୍ତା କଡ଼ରେ, ଯୋଉ ଛୋଟ ଛୋଟ ଦୋକାନ ରହିଥାଏ, ଯୋଉମାନେ ବ୍ୟବସାୟ କରିଥାନ୍ତି, ସକାଳୁ ସକାଳୁ ଜଳଖିଆ ଦେଇଥାନ୍ତି, ସେମାନଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି ଆମେ କହିପାରିବା ଏବଂ ହୋଟେଲ ରେଷ୍ଟୁରାଣ୍ଟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି।
ତ ଯେତେ ଶୀଘ୍ର ହେବ ସରକାର ଏ ଉପରେ।
କିଭଳି ଭାବରେ ଏ ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯାଉଛି ବା ନିୟନ୍ତ୍ରଣକୁ ଅଣାଯାଉଛି ଏବଂ ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ତାହା ମଧ୍ୟ କହିବା ବର୍ତ୍ତମାନ ସମୟରେ ମୁସ୍କିଲ। ତେଣୁ ଇଏ ଚିନ୍ତା ଆହୁରି ବଢୁଛି ଯେ ଯେତେବେଳେ ଏଲପିଜି ସିଲିଣ୍ଡରର ଦର ବଢୁଛି, ତା ସହିତ ଏଲପିଜି ସିଲିଣ୍ଡରର ଅଭାବ ପରିଲକ୍ଷିତ ହେଉଛି, କମର୍ସିଆଲ ସିଲିଣ୍ଡର ତ ବନ୍ଦ କରାଯାଇଛି ଏବଂ ଏଭଳି ସ୍ଥିତିରେ ଆଗକୁ ଯେତେବେଳେ ଯୁଦ୍ଧ ସ୍ଥିତି ଆହୁରି ବଢୁଛି ଏବଂ ଇରାନ ସିଧାସଳଖ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଉଛି, ତେଣୁ ଆଗକୁ ସ୍ଥିତି ଯେ କେତେ ଭୟଙ୍କର ହେବ ତାହା ବର୍ତ୍ତମାନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।